ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଧାନ ବର୍ତ୍ତମାନ ଉଡ଼ା ଚାଲିଛି। ଏଥିରେ ଆପଣମାନେ ବି କରୁଛନ୍ତି ନା ସେ କମେଣ୍ଟ କରିବେ। ଆଉ ଚାଲ, କେମିତି କ'ଣ ଉଡ଼ା ଚାଲିଛି ଧାନ ଆପଣମାନେ ଦେଖନ୍ତୁ, କେମିତି ଧାନ ଆମର ପକା ହେଉଛି ଦେଖ।
ଆମର କୁଲା ଭୁଆରେ ଧାନ ତ ପଡୁଛି, ଯାଇକି ଧାନ ଉଡ଼ା ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ତ ସକାଳୁ ସକାଳୁ ଆଜି ମୁଁ ବର୍ତ୍ତମାନ ଘର ପାଖରେ ଅଛି। ତ ସ୍ୱାଗତ କରୁଛି ମୋର ଆର୍ କେ ମାନା ବ୍ଲଗ୍ସରେ ଆପଣ ସମସ୍ତଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଘର ପାଖରେ ଯେହେତୁ ଅଛି, ଆଜି ଯାଇନି କାମକୁ, ତ ଆଜି ଘରେ ଅଛି। ତ ଏବେ ବର୍ତ୍ତମାନ ଆମର ରାଜକୁ ଦେଖନ୍ତୁ। ଏଇ ରାଜ ଆମର ବର୍ତ୍ତମାନ 10 ଟଙ୍କା ସକାଳୁ ସକାଳୁ ନେଇ ନେଇଛି। ତ ଆମର ଯିବ ବର୍ତ୍ତମାନ ଦୋକାନକୁ ତା ଅପା ସାଙ୍ଗରେ। ଆଉ ତା ଯାଇଛି ବର୍ତ୍ତମାନ, ତାପ୍ତି ବର୍ତ୍ତମାନ ଚାଲିଛି ବର୍ତ୍ତମାନ ତା ସାଙ୍ଗରେ। ତ ଦୁଇ ଜଣ ବର୍ତ୍ତମାନ ବାହାରିକି ଚାଲିଗଲେ, ଦୋକାନକୁ ଯିବ। ଏପଟେ ରୁମି ଆମର ବର୍ତ୍ତମାନ ସଜବାଜ ହେଉଛି, ହାଇ କରିଦିଅ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଦିନଟା ବହୁତ ସୁନ୍ଦର ଭାବରେ ଯିବ। ତ ଚାଲ, ଆଉ କ'ଣ ହେଉଛି ସବୁ କିଛି ଆପଣମାନଙ୍କୁ ଦେଖିବି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଦିନଟାକୁ ପୁରା ଏନ୍ଜୟ ଭାବରେ କଟେଇକି ନେଇଯିବା। ସାଙ୍ଗମାନେ ସବୁ ମାନେ ବୁଲିବା ଛୁଆ, ମାନେ କୁଡ଼ିଆ ଲୋକମାନେ ଯେତେ ସବୁ ଅଛନ୍ତି ନା, ସବୁ ସମସ୍ତେ ବର୍ତ୍ତମାନ ବୁଲୁଛି। କେହି କାମକୁ ଆଜି ଯାଇନି, ସବୁ ଚୋର ଦଳ ସବୁ। ଏଇ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସବୁ ଚୋର ଦଳ। ଦେଖ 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 ଦେଖ, ଚୋର ଦଳ ସବୁ। ହାଇ, ଏଠି ଇଏ ହେଲା ବଡ଼ ଚୋର, ମାନେ କାମକୁ ଯିବ କହିକି ଯାଇନି, ରହିଛି ଆଜି।
ମେନ୍ ଚୋର, ମେନ୍।
ଆଉ ସେଠି ଦିଟା ଚୋରକୁ ଦେଖ, ଆ ଦୌଡ଼ି ପଳେଇଲା ଦେଖିକି, କ୍ୟାମେରା ଦେଖିକି ନାଇଁ ଦୌଡ଼ିଗଲା ସେ। ହଁ, ସେ ଆସୁ ଆସୁ ଆସୁ, ଦେଖିବା ପାଇଁ। ଦେଖ ଦେଖ ଦେଖ, ଚୋରକୁ ଦେଖ, ମାନେ ନିଜେ କାମ କରିନି, ମୁଁ କାମ କରିକି ଆଇଛି ଟିକେ ସର୍ଟ କାମ। ତ କେରକମ ହଉଛି ଦେଖ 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 ଦେଖ, ଆଉ ଗୋଟେ ଆଇଲା, ଦେଖ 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 ଦେଖ।
ଛକେ ତାର ବୁଝା କହିଲ।
ହଁ, ଏସବୁ ଆମ ଭାଷା ଚାଲିଛି, ଦେଖିଛ? ଇଏ ହେଲା ବଡ଼ ମଝିଆ ଚୋର, ଇଏ ହେଲା ସାନ ଚୋର। ଏ କାହାରିକି କାମ କରିବନି, ଦେଖ। ଆଉ ମୁଁ ଏପଟେ ଆଉ ଷ୍ଟମାକ୍ ଚିକେନ।
ଚିକେନ ଖାଇବା।
ବୁଲି କରିବା ପାଇଁ ଯିବା, ମନ ଟିକେ ପାଇଁ ଟିକେ ଫ୍ରି କରିବା। ଆମର ବି କହୁଛି ଯେ ଯିବା ପାଇଁ ମନା କରୁଛି କେନେ, କାରଣ ଆକୁ ପଇସା ଖର୍ଚ୍ଚ ଅଛି ନାଇଁ କିସ। ଆଉ ତାପ୍ତି ବି ଆମର କଲେଜ ତରଫରୁ ଯିବ କହୁଥିଲା, କିନ୍ତୁ ତାର କିସ ହେଲା କେଜାଣି, ତା ଯିବନି କହୁଛି ନାଇଁ କିସ।
ଆମ ରୁମିତା ଖାଲି ଯିବ ଯିବ କହୁଛି।
ଆଉ ଜଣେ ଦେଖ, ୟା ବସିଛି ବର୍ତ୍ତମାନ ଏଇଠି।
ମୋର ବଡ ଚିନ୍ତା।
ରୁମି ନାଇଁ ହଁ।
ମୋର ବଡ ଚିନ୍ତା, ପଇସା ନାହିଁ, କିସ କରିବା, କେମିତି ଯିବା।
ଆଉ ସେପଟେ ଦେଖନ୍ତୁ, ସେ ବସି ପଡ଼ିଲାନି ବର୍ତ୍ତମାନ ଖାଇବା ପାଇଁ। ସକାଳୁ ସକାଳୁ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଛି ଦେଖ। ହଁ, ତା ବର୍ତ୍ତମାନ ଏମାନେ ବର୍ତ୍ତମାନ ସକାଳୁ ସକାଳୁ ପଖାଳ ମାଡ଼ କରିବୁ। ତ ଅଛି ଆମର ଟିକେ ଏଠି ଅଛି କୁନ୍ଦୁରି ଭଜା, ବାଇଗଣୀ, ବାଇଗଣୀ ନୁହେଁ ରେ, ବାଇଗଣ ଚଟୁଣି। ଆଉ ଇଏ ହେଲା ଆମର ଖଟା, ଆମର କିସ କି ମାଛ ଏଟା?
ମରୁଆଳି ମାଛ।
ମଉରାଳି ମାଛ ଖଟା। ଆଉ ତୁ କିସ ଖାଉଛୁ? ଇଏ କିସ ଖଟା? ହଁ, ଖାଇଯା। ଆଉ ଇଏ ଅଛି ଓଉ ଖଟା। ତ ସବୁ ଖଟା ମାଡ଼।
ଖଟା ସାଙ୍ଗରେ ପଖାଳ ଖାଇବ ସାଙ୍ଗମାନେ, ସେ ଗୋଟେ ଅଲଗା ମଜା।
ଚାଲ, ଏମାନେ ତ ବର୍ତ୍ତମାନ ଖାଉଛି, ଆଉ ମୁଁ କିସ କରିବି? ମୁଁ ତ କିଛି ଖାଇବିନି, ସକାଳ ପରୁ ଖାଇନି କିଛି, ଖାଇବା ଦରକାର ବି ନାହିଁ। ତ ସେମାନେ ବର୍ତ୍ତମାନ ଖାଉ, ଚାଲ।
ଲାଗେ ସେ ମୁଁ ଚୋରି କଲେ ସେ।
ସେ ଏକାଥରେ ପିଇଦେଲା, ଦେଖିଲୁ, ଖଟା ଏକାଥରେ ପିଇଦେଲା, ଦେଖିଲୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଧାନ ବର୍ତ୍ତମାନ ଉଡ଼ା ଚାଲିଛି। ଏଥିରେ ଆପଣମାନେ ବି କରୁଛନ୍ତି ନା ସେ କମେଣ୍ଟ କରିବେ। ଆଉ ଚାଲ, କେମିତି କ'ଣ ଉଡ଼ା ଚାଲିଛି ଧାନ ଆପଣମାନେ ଦେଖନ୍ତୁ। ତାପରେ ଦେଖନ୍ତୁ କେମିତି ଧାନ ଆମର ପକା ହେଉଛି।
ବାପା କହୁଛି କେମିତି ଆମର ଧାନ।
ଦେଖ।
ଆମର କୁଲା ଭୁଆରେ ହେଇଛି, କୁଲା ଭୁଆରେ ଧାନ ତ ପଡୁଛି, ଯାଇକି ଧାନ ଉଡ଼ା ହଉ। ନା।
ଏମିତି ଭାବରେ ଏଇଟା ଚାଲିଛି ଦିଅ ବର୍ତ୍ତମାନ। ଆଉ ରୁମି ଚାଲି ଆସିଲା। ରୋହନ ଦେଖ। ତ ଏମିତି ଭାବରେ ଆମର ଧାନ ବର୍ତ୍ତମାନ ଗୁଡ଼ା ଚାଲିଛି ପୁରା ସାଇଁ ସାଇଁ ଭାବରେ। ଆଉ ମଟର ଦରକାର ନାହିଁ କି ମେସିନ୍ ଦରକାର ନାହିଁ, ପୁରା କୁଲା ଆମର ଏହାକୁ କୁହାଯାଏ, ଆମର କୁହେ କୁଲା, କୁଲା କୁହେ। ଆପଣମାନଙ୍କର କ'ଣ କୁହେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଦେନ୍ ମୁଁ ଜାଣିବି। ତ ଏଥିରେ ଆମର ବର୍ତ୍ତମାନ ଧାନ ବର୍ତ୍ତମାନ ସଫା ଚାଲିଛି, ଆଉ ସାଙ୍ଗରେ ତାର ଲାଗିଛି ରୁମି। ଦୁଇ ଜଣ ପଡ଼ିକି ଆଜି ସଫା କରିବା ଥିବ ସବୁକିଛି। ଆଉ ରହିଛି ସେତିକ ଧାନ ଅଛି, ଆଉ ସବୁ ଧାନ କରରେ ପୁରା ହେଇଛି। ଆଉ ରୁମି ବର୍ତ୍ତମାନ ଆମର ବର୍ତ୍ତମାନ ସଫା କରୁଛି। ତ ଦେଖନ୍ତୁ କେମିତି ଭାବରେ ରୁମି ବି ଲାଗିଛି। ତ ଯେହେତୁ ଦୁଇ ଜଣ ପଡ଼ିକି ଆଜି ସଫା କରିଦେବା ଧାନ, ତାପରେ ଏହାକୁ ବୁରାରେ ପୂରିକି ରଖିଦେବା। ଠିକ୍ ଅଛି। ସବୁଦିନ ଭଳିଆ ଆଜି ବି ବର୍ତ୍ତମାନ ଯିବା ଆମର ଗଡ଼ିଆ ପାଖକୁ, ତ ମାଛର ଖାଦ୍ୟ କିଛି ଦେବା। ତ ତା ପାଇଁ ମୁଁ ନେଇ ନେଇଛି, ଦେଖନ୍ତୁ, ମୁଢ଼ି ଅଛି, ପଖାଳ ଅଛି, ତ ସବୁ ମିକ୍ସ ହେଇକି ଅଛି ଏଠି। ତ ବର୍ତ୍ତମାନ ୟାକୁ ବର୍ତ୍ତମାନ ନେବା, ତ ବର୍ତ୍ତମାନ ପୋଖରୀ ପାଖକୁ ଯିବା। ଚାଲନ୍ତୁ ଯାଇକି ପୋଖରୀରେ ବର୍ତ୍ତମାନ ମାଛ କେମିତି ଖାଇବ ଆଉ ସେଠି ଯାଇକି ଦେବା ଖାଇବା ପାଇଁ। ଆଉ ଚାଲନ୍ତୁ, ଡେରି କରିବାନି, ତ ଶୀଘ୍ର ଚାଲ। ଭାତ ବସିଛି, ଆଉ ଏଠି ମାଛ ଦେଖ, ତାଙ୍କର ଆସିଛି ମାଛ, ରୋହି ମାଛ।
ହଁ, ତ ମା ଧରେ ଖାତେ ତ ପାରବେନି।
ଆଉ ଚାଲ ବର୍ତ୍ତମାନ ଯିବା ବର୍ତ୍ତମାନ ପୋଖରୀକୁ। ଦୁଇଟା ମାଛ, ରୋହି ମାଛ ଦୁଇଟା।
କୋ କିଲୋ ମାଛ?
ମୁଁ ଯିବି, ମୋ ସାଙ୍ଗରେ ସମସ୍ତେ ବର୍ତ୍ତମାନ ଜାଣି।
ଚମରେ
ଆସିଗଲୁ ବର୍ତ୍ତମାନ।
ଆମର ସିମ ଦେହ ରହିଛି, କେତେ ଖାଇବା ଚାଲି ଆସ।
ସିମ।
ସିମୋ, this is Simo.
ବାସ୍, ପହଞ୍ଚିଗଲୁ। ତ ବର୍ତ୍ତମାନ ଖାଦ୍ୟ ଦେବା।
ଏଇଠି ଜାଲ ପକା, ମାଛ ଧର ସମସ୍ତେ।
ହଁ।
ଚାଲ ବାଡି ଭିତରକୁ ଯିବା।
ହଁ, ତ ବର୍ତ୍ତମାନ ଦେବା ଖାଦ୍ୟ। ଏବେ ବର୍ତ୍ତମାନ ଖାଦ୍ୟ ଦେଲୁ, ତାପରେ ମାଛ ଆସିବ। ମାଛ ଆସିବ ର। ତାପରେ ଏ ଖାଦ୍ୟ। ଆଉ ଜଣେ ଆସିଛି ଦେଖିବା ପାଇଁ। ହଁ, ସେପଟେ ଆଇ ଦେଖନ୍ତୁ ତାକୁ। ଏଇଠି ଗୋଟେ ବଡ଼ ଶେଉଳ ଗୋଟେ ଆସିଥିଲା ସେତେବେଳେ, ଧରି ପାରିଲିନି ସେଠି। ସବୁ କଦଳୀ ଗଛ ସବୁ।
ଭାଇ, ହେଇ ଗୋଟେ ଏଇଠି ଶେଉଳ ଆସୁଥିଲା ଏଇଠି।
ହଁ, ଏଇଠି ବଡ଼ ଶେଉଳ ଥିଲା।
ଏଇ ଏବେ ଗେଡେ ମାଛ ଥାଲ ଦେ।
ହଁ। ଏବେ ଭିତରକୁ ଯିବା, ଚାଲ ବାଡ଼ି ଭିତରକୁ ଯିବା। ଚାଲିଛି ମାନେ ସବୁ। ଗୋଟେ ଗୋଲ ମିଳିବ, ଗୋଲ। ଦେଖ, ଭଳିଆ ଭଳିଆ। ଆଉ ଦେଖ, ସେପଟେ ଗୋଟେ ପୋଖରୀ ଅଛି ନା, କେତେ ବଡ଼ ପୋଖରୀଟା। ଆଉ ଏଇଟା ଦେଖ। ଦେଖ, ଏଇଟା ଆମର ମାଛ ଗଡ଼ିଆ, ଆଉ ଗୋଟେ ଏଠି ଗୋଟେ ଗଡ଼ିଆ ଦେଖ।
କେତେ ବଡ଼ ଗଡ଼ିଆ ଦେଖ।
ଦେଖ।
ଦେଖ କେତେ ବଡ଼ ପୋଖରୀଟେ।
ହଁ, ସୌଲାନ ମାନେ କାଟିଲେ।
ଦେଖ ଦେଖ ଦେଖ, ଖାଲି କଦଳୀ ଦେଖ।
ଏଇଟା ତ ପଡ଼ିଆ ଥିଲା, କାହାର
କଦଳୀ ହେଇଛି।
କୋଉଟା?
ହଁ, ତମର ସବୁ ଗେଟାଳିଆ କଥା ଖାଲି। ନାଇଁ ସାର୍, ସବୁ ଗେଟାଳିଆ କଥା। ଆସିଛି ବୁଲିକି ଯିବା, ଦେଖିବା ମାଛ।
ପକେଇଥାନ୍ତୁ, ଏଇଠି ମାଛ ଖାଇଥାନ୍ତୁ।
ଏଠି ମାଛ ଖାଉଛି, ଏଠି ଅପେକ୍ଷା ଏଠି ମାଛ ଖାଉଛି ନା। ଏଇଠି ମାଛ, ସବୁ ମାଛ ଏଇଠି ବୁଲୁଛି, ଏଇଠି।
ହାଉଲା ଥାଏ।
ଏଇଠି ଏଇଠି ଦେଖ। ବର୍ତ୍ତମାନ ମାନେ ଥଣ୍ଡା ପାଗଟା ନା, ସେଥିପାଇଁ ମାଛ ଗୁଡ଼ା ସବୁ ମାନେ ଥଣ୍ଡାରେ ପୁରା କିସ ହେଇଯିବ ତ, ପୁରା ବରଫ ହେଇଗଲାଣି ଥଣ୍ଡାରେ, ସେଥିପାଇଁ ବାହାରୁନି ସେମାନେ। ହଁ, ତ ଚାଲ ଏବେ ବର୍ତ୍ତମାନ ପଳେଇ ଯିବା। ଖାଦ୍ୟ ଦେଇଦେଲୁ, ମାଛ ତାର ଖାଦ୍ୟ ଖାଇବ। ଚାଲ ଆମର ପଳେଇଯିବା, ଗାଧୁଆ ଧୁଇ କରିକି ତାପରେ ଭାତ ଫାତ ଖାଇବା। ଚାଲ ସବୁ ପଳେଇ ଚାଲ। ହୁଁ, ପଳେଇ ଚାଲ ସବୁ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଦେଲେ ଯାଇକି କିଛି ବୁଝିପାରିବେ, ନହେଲେ କିଛି ବୁଝିପାରିବେନି। ତ ଚାଲନ୍ତୁ ଆଉ ଡେରି କରିବାନି। ତ ଟାଇମ୍ ବର୍ତ୍ତମାନ ପାଖାପାଖି 12:30 ହେଇଗଲାଣି। ତ ବର୍ତ୍ତମାନ ଏବେ ଯିବା, ଯିବା ଖାଇବା। ଯେହେତୁ ସକାଳୁ ଖାଇଦେଇକି ଧାନ ଫାନ ସଫା କରାହେଇଥିଲା ସବୁ କିଛି, ଆପଣମାନେ ଜାଣିଥିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଆଉ ଡେରି କରିବାନି। ତ ଏବେ ସାଙ୍ଗମାନେ ଲଙ୍କା ତୋଳିବା। ତ ପାଚି ଯାଇଛି ଲଙ୍କା ସବୁ, ତୋଳିବା ଚାଲ। ଦେଖ ଗଛର ଲଙ୍କା ସବୁ ପାଚିଗଲାନି। ତ ଲଙ୍କା ବର୍ତ୍ତମାନ ତୋଳିକି ନେଇଯିବା। ଆଉ ଏ ଚୋରକୁ ଦେଖ, ସିଏ ବି ନାହିଁ ଲଙ୍କା ଚୋରି କରିଛି ବାଡ଼ରେ ବସିକି। ଲଙ୍କା ସବୁ ପାଚିଲା ପାଚିଲା ଲଙ୍କା, ବହୁତ ସୁନ୍ଦର ସୁନ୍ଦର ଲଙ୍କା। ଦେଖ ଲଙ୍କା ସବୁ ଲଙ୍କା ହେଇଛି। ଲଙ୍କା, ଫୁଲ ଗଛ ସବୁ କିଛି ଏଠି ଗଛ ଅଛି ଏପଟର ନାଇଁ।
ଆଜ୍ଞା।
ସେଟା କି ଗଛ? ପଣସ ଗଛ।
ବଣ ଭିତରେ କାଇଁ ସଫା?
ନା, ଚାହିଁ ୟାକୁ ଚାହ। କେତେଟା କେତେଟା ତୋଳୁଛୁ? ଦେଖି ଦେଖି ଦେଖି। ଏ ଭାଇ, ଢେର ଗୁଡ଼ା ଢେର ଗୁଡ଼ା ଲଙ୍କା ଦେଖ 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 ଦେଖ। ଢେର ଗୁଡ଼ା ଲଙ୍କା ଦେଖ।